ଏଇଟା କି?
ହଁ।
ଏଇଟା ସେ ସବୁ ମାଛ କି?
ଦିଟା କାଳି ପାଉଁଶି ମାଛ।
ଜେଜେମା ହାତରେ ଲାଗିବନି, ଖାଇଦେବ, ପାଠ ପଢି ପକାବ, କାଲି ରାତି ପାଇଁ ପରୀକ୍ଷା।
ତ ଆମେ ଦିହେଁ ଯିବୁ, ସଞ୍ଜୁ ଆଉ ମୁଁ, ସାଇ ଯିବନି। ତ ଫାଇନାଲି ଏବେ ରୋଷେଇ ସରିଛି, ଗୋଟା ମାଛ ଭଜା ବେସର। ନମସ୍କାର, ଜୟ ଜଗନ୍ନାଥ। ତ 2 ଦିନ ହେଲା ବର୍ଷା ଟିକେ ଫାଙ୍କା ଦେଇଥିଲା, ତ ଘର କାମ ପାଇଁକି କିଛି ମାଲ ମେଟେରିଆଲ ଆହୁରି ଆଣିବାର ଥିଲା। ସେଇଥିପାଇଁ ଆମେ ଭାବିଲୁ କି ଏଥର ପାଗ ଟିକେ ଭଲ ଦେବ, କିନ୍ତୁ ପୁଣି ଆଜି ସକାଳଠୁ ପୁଣି ବର୍ଷା ଆରମ୍ଭ ହୋଇଯାଇଛି। ଏଇ ଏବେ ବି ଟିକେ ଝିପି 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 ବର୍ଷା ହେଉଛି, ଦେଖିପାରୁଥିବେ। ସକାଳ ଟିକେ ଅଧିକା ବର୍ଷା ହେଉଥିଲା, ତାପରେ ଯେମିତି ଟିକେ ଫାଙ୍କା ଦେଲା, ଆଉ ଭେଣି ଏକା ବି ଆସିଗଲେଣି କାମ କରିବା ପାଇଁ, ତାଙ୍କର ଚାଲିଛି ଘରେ ବର୍ତ୍ତମାନ କାମ। ଆଉ ମୁଁ ଏବେ ଯାଇଥିଲି ଟିକେ ମାର୍କେଟ, ଯେହେତୁ ଆଜି ରବିବାର, ସେଇଥିପାଇଁ କି ମାଛ ଆଣିବା ପାଇଁ ଯାଇଥିଲି। ତ ବର୍ତ୍ତମାନ ମାଛ ମାର୍କେଟରୁ ଧରିକିରି ମୁଁ ଗାଡ଼ି ତ ଆମ ଏ ରାସ୍ତା କାଦୁଅ ହେଇଗଲେ, ବର୍ଷା ହେଇଗଲେ ତ କାଦୁଅ ହେଇଯିବ, ସେଥିପାଇଁ ଗାଡ଼ି ଆଉ ଘରକୁ ଆଣିନି, ସେ ଗଛ ପାଖରେ ରଖିଦେଇକି ଚାଲିଛି। କାହାକୁ ଘୁଡ଼ୁଛ? ଓ ପାରିଆକୁ ଘୁଡ଼ଉଛ, ମୁଁ କହିଲି ମୁଁ ଅନୁ ନା କିସ। ସରିଗଲାଣି? ହଁ, ମେଘ ଦେଖିକି ଢାଙ୍କି ସାରିଲଣି। ଆଜି ଟୋଟାଲି ବାହାରେ ତ କାମ ହେବ। ଆଉ ୟା ପରେ କେଟା କାନ୍ଥା ହେବ ସେଇଟା ବୋଧେ। ମସଲା ଗୁଡ଼ାକ ପୁରା ଡାଲି ହେଇଯାଇଛି। ଏ ଟ୍ୟୁସନରୁ ପଳେଇ ଆଇଲେଣି? ହଁ, ନିଅ। ଆଜି ଗୋଟା ମାଛ ହେଇଛି, ହେଲା, ଜମା କାଟା ହେବନି।
କି ଛୁଆକୁ ଭାକୁଡ଼ିଆ ନାଇଁ?
ତମ ଗାଁର କି ଭାକୁଡ଼ିଆ ଚିହ୍ନିଥିଲା?
ମିଡ଼ ନା ବାଟୁଆ ନା ଏଟା କି?
ବା କହିବେ।
ବାଟୁଆ।
ବାଟା ପହଣା।
ବାଟା ପଣା ସରୁ ହୁଏ ନା, ଇଏ ମୋଟା ମୋଟା ହେଇଛି।
ସିଏ ଅଲଗା, ମୁଁ ଏଇଗୁଡ଼ାକୁ ବାଛିକି ନେଇଯାଇଛି ଏଇଭଳିଆ। ଇଏ ବାଟା ପହଣା ଭିତରେ ଅଲଗା ଅଲଗା ଅଛି, ହେଲା।
ଛାକା ଖାବ।
ଓ, ଆଜି କି ତରକାରୀ ଜଳଖିଆର? ଘୁଗୁନି।
ଘୁଗୁନି ଗେରା।
ସେଇଟା ଏଇଟା କିସ ଏଇ?
ଏଇଟା ମଦରଙ୍ଗା ପତ୍ର କରିଥିଲି।
ମଦରଙ୍ଗା ପତ୍ର ଚଟଣି।
ଭେଣି ଖାଆନ୍ତି ତ ଦିଦି କହୁନି।
ଓ, ଭେଣି ଖାଆନ୍ତି।
ଗୁଡ଼ା କରିଦେବୁ, ଖାଇଦେବେ ଗାଛି।
ହଁ, ତା ଜୋଇଁ ଆଉ ଆଉଛନ୍ତି ଶୁଣିକିରି ଉଠି ପଡୁଛି, ନିଦ ଭାଙ୍ଗି ଯାଉଛି।
ମୁଁ ଆଖି ବୁଜି ମୋର ବୋଝି।
ବୁଜିକି ବସନ୍ତି ତ?
ହଁ।
ବୁଜିକି ବସନ୍ତି?
ହଁ।
ନା ଡୁଳୁଥିଲ?
ଲାଗିବ।
କହିବ ସେଇଟା ମାରିବ। ମୁଁ ଟିକେ ଶୋଇଥିନି, ମୁଁ ଆଖି ବୁଜିକି ବଇଥିଲି।
ନା, ତୁ ଆଖି ବୁଜିକି ବଇଥିଲୁ ନା ଢୁଳୁଥିଲୁ?
ବା ନିଦ ହେଇନାହିଁ, କିନ୍ତୁ ଆଖି ନିଦ ହେଇନାହିଁ।
ଦହିବରା ମୁଁ ଖାଇଦେନି। ସେ ପ୍ରଶ୍ନ ମତେ, ଏ ମତେ ଦିଅ।
ଏ ଆମର ଖାଇଦେବା, ଚାଲ।
ତାଟି ଆଣନ୍ତୁ, ମୁଁ ଏଠି ବସି ଖାଇଦି।
ଚୁଲି ଏଇ ଚାଲି ଆଇଲା।
ତୋ ବାପା କଥା।
ଏ ସଞ୍ଜୁ, ଏ ପାଣି ଘଟିଟା ଘିନି ଆସ, ପାଣି ଘଟିଟା ଜଲ୍ଦି ଜଲ୍ଦି ଘିନି ଆସ, ଜଲ୍ଦି ଘିନି ଆସ, ଘଟି ପାଣି ଜଲ୍ଦି ଘିନି ଆସ। ପାଣି ସେଠି ନଥିଲା ନି?
ପାଣି ହଁ ଅଳ୍ପ ଥିଲା।
ଜଲ୍ଦି ଘିନି ଆସ। ଏ ପାଣି ଘଟି ତ ଜଲ୍ଦି ଘିନି ଆସ। ଚାଲ, ନେଇ ଚାଲ, ନେଇ ଚାଲ, ସେଠି ନେଇ ଚାଲ, ନେଇ ଚାଲ, ଏ ନେଇ ଚାଲ, ନେଇ ଚାଲ। କାକିର ଚୁଲି ମୁଣ୍ଡରୁ ଧୂଆଁ ବାହାରୁଛି, ନିଆଁ ଜଳୁଛି, ମାଡ଼େ ଢାଳି ଦିଅ।
ମୁଁ ପଚାରି କହିଲି କିସ କିସ ହେଲା, କିସ ହେଲା, ପାଣି କାହା?
ତମ ଚୁଲି ମୁଣ୍ଡରୁ ଧୂଆଁ ବାହାରୁଥିଲା, କେଠି ନିଆଁ ବାହାରୁ
ଖାଇବି ମାନେ ମତେ ଅସ୍ତେ କରି ପକେଇଲେ ଦିନ ଆଳୁ ଘୋଟି ନେଇକି ମୁଁ କିସ ହେଇଗଲା ମାନେ।
ୟାର ଚୁଲି ମୁଣ୍ଡରୁ ଧୂଆଁ ବାହାରୁଥିଲା, କି ନିଆଁ ଏକା ବାହାରୁ ଜଳୁଥିବ, ଢାଳି ଦିଅ। ଏ ଜଳ ଢାଳି ଦିଅ ବେ, ଏଇଠୁ ଧୂଆଁ ବାହାରୁଛି। ହା।
ପାଣି ଢାଳିବେନି?
ଢାଳି ଦେମି।
ମୁଁ ନା କରୁଛି ନାହିଁ ସେ।
ଢାଳି ଦେମି, ଢାଳି ଦେମି। ଆଜି କିସ ହବ ତମର?
ଏଇଗୁଡ଼ାକ।
ଡାଲି ଆଉ କିସ?
ଆଉ କିଛି।
ଆଜି ତ ରବିବାର, ମାଛ ବାରି।
ମାଛ ଫାଛ ନାହିଁ।
ହଁ, ସେଇ ଯୁଗରୁ ବ୍ୟାଟେରୀ ଡାଉନ୍ ନା?
ପଇସା କୋଉଠି ନାହିଁ, ମାଛ ଫାଛ ନାହିଁ।
ହଁ, ଆଚ୍ଛା।
ମୌଛୁ କହୁଥିଲେ ଆମର ହାଟ ହେଇନି।
ଏ ନା, ଶୁଣ, ମୋ କଥା ଶୁଣ। ପଇସା ନାହିଁ କି କଉଡ଼ି ନାହିଁ, ଆମର କଉଡ଼ି ଅଛି, ଦେମି।
ନା।
କେନେ କଉଡ଼ି ଅଛି, ଦେମି, ମୁଁ କଉଡ଼ି ଦେମି, କୁହ।
ନା, ମୋର ସେଦିନ ଗାଣିଆ ମାନେ ଚାରି ପାଞ୍ଚଟା ଛାଡ଼ିଦେଲେ କୋଉଠି।
ଆଚ୍ଛା, ତାହେଲେ କଉଡ଼ି ହେଇଯିବ ନାହିଁ କହୁଛ, ଏଇ ଝିଅ କଉଡ଼ି ନିଅ, ଘଟି ଧର।
ତାଙ୍କ ଦେହରେ କମି ହଉଥିବ।
ହଁ।
ଆଣିକି ଭେଜାଲ କରୁଥିବ।
ହଁ।
8ଟା ନା 9ଟା କୋଉଠି ମୁଁ ସେଦିନ ଯେ ଜିନିଷ ଅସ୍କର ଉଠିଲି ନା।
ତ ଏବେ ଭାତ ବସିଗଲାଣି। ତ ରୋଷେଇ ପୂର୍ବରୁ ଆଗ କ'ଣ ଦିଟା ଖାଇଦେବା। ସମସ୍ତେ ତ ଅଲମୋଷ୍ଟ ଖାଇସାରିଲେଣି, ବୋଉ ବି ଖାଇସାରିଲାଣି ନା?
ହଁ।
ଆଉ ସଞ୍ଜୁ ବର୍ତ୍ତମାନ ସକାଳେ ଜଳଖିଆରେ ଖାଇବେ ମୁଢ଼ି, ମୁଁ କିନ୍ତୁ ଖାଇବି ପଖାଳ। କାଲିର ମାଛ ଭଜା କିଛି ଅଛି, ଆଉ ପଖାଳ ସାଙ୍ଗରେ ଏ ଘୁଗୁନି ତରକାରୀ କେମିତି ଲାଗିବ ଦେଇଛ?
ପଖାଳ ଗୋଳି ଖାଇଦବ।
ମତେ ଗୋଟେ ଭୁଜା ଦେଇଥିଲେ ହେଇଥାନ୍ତା ନା ତ।
ମୋ ପେଟ ଖରାପ ହବ ଯଦି ଆଜି ତାହେଲେ।
ଆଉ ତମ ପଖାଳ ନେବ ତମେ ନିଅ।
ପଖାଳ ଦେମ, ଖାଇଦେବି।
ହଁ, ନିଅ।
ନା, ତମେ ଖାଅ।
ଯାଚିଛି, ନା।
ତମେ ଖାଅ, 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 ଯାଚି ତମେ ଆଗେ ଗୁଣ୍ଡେ ଖାଇସାର।
ଯାଚିଛି ଯେତେ।
ତମେ ଅଇଠା କରିଦେଇ ମତେ ଖାଇବ।
ମୁଁ ଖାମିନି।
କହ।
ମୁଁ କହିବାର ମିଷ୍ଟେକ୍ ହେଲା।
କିସ କଥା କହୁଛନ୍ତି ନିଜେ ବି ଜାଣିପାରୁନି। ମୁଁ ମାଛ ଯଦି ଖାଉଛି ନା, ତାକୁ ଯଦି ନ ଖୁଆଇବି ମୋ ପେଟ ଖରାପ ହବ। ନିଅ।
ମୁଁ ଖାମିନି।
ନା, ନିଅ। ନା, କାଲି କାଲି କହିଦେଲି।
ନା, ମୁଁ ଖାମିନି।
ପଡ଼ିଲା, ଅଇଁଠା ପଡ଼ିବ।
ନା, ଏ କଥା କହିକି ଦେଇକି ମତେ ଖୁଆଇଦେବେ।
ନା।
ନା, ମୁଁ ଖାଇବିନି।
ମୁଁ କାଲି କାଲି କହିଲି।
ଖାମିନି, ସବୁ ଖାମିନି।
ଦେଖ ଦେଖ ଦେଖ, ଖାଇବ ଯଦି ସବୁ ଖାଇବ। ମୁଁ ତାହେଲେ ଯେ କଥାଟା କହୁଥିଲି, ଆଚ୍ଛା, ଯେ କଥାଟା କହୁଥିଲି ଠିକ ହେଲା ନା ନାଇଁ?
ମାଛ ଗୋଟା ରକ୍ତ କହୁଲ ତ, କେତେ ପିସ୍ ଅଛି କି?
କିଲେ ତ ନେଇ ଆଇଲି, ତାର କେତେ ପିସ୍ ଅଛି ଢାଳ ଦେଖ, ଗଣ।
ଦେଖିବା କେତେ ପିସ୍ ଅଛି।
ହଁ, ହେଇଯିବ ବୋଧେ।
ହେଇଯିବ, ଢେରକା ଅଛି।
ଗଣ ଦେଇ କେତେ ପିସ୍ ହବ?
3, 4, 5, 6, 7, 8, 9, 10, 11, 12, 13।
13 ପିସ୍ ହେଲାଣି। 13 ପିସ୍। ଏଇଥିରେ ଦିଟା ବଢିଆ ମାଛ ଅଛି, କାଳି ପାଉଁଶି।
ଏଇଟା କାଳି ପାଉଁଶି।
ଆହୁରି ଗୋଟେ ଥିଲା।
ଏଇଟା କି?
ହଁ।
ଏଇଟା ସେ ସବୁ ମାଛ କି?
ଦିଟା କାଳି ପାଉଁଶି ମାଛ।
ବୋଉ, ଏଇନୁ ଖାଲି ଆଇଁଷ ଛାଡ଼ିଦିଅ, ମୁଁ ଆଉ ବାକି କାଟି ଦଉଛି। ତୁମେ ଗୋଟା ରଖିପାରିବନି। ଏଠି ପାଉଁଶ ଆଣିଦିଅ ତ ସେ ଚୁଲିରୁ ଟିକେ ହାତ ନା।
ସେଇଟା କାଳି ପାଉଁଶି। ତୁ ଖାଲି ଆଇଁଷ ଛାଡ଼ିଦେ।
ତୁମେ ଖାଲି ଆଇଁଷ ଛାଡ଼ିଦିଅ, ମୁଁ ଆଉ କାଟିଦେବି।
ପାଉଁଶ କେଇଠି?
ସେ ଚୁଲିରୁ ଟିକେ ଆଣିଦିଅ।
ଏ ଚୁଲି ତ ବନ୍ଦ ଅଛି।
କଢା ଉଠେଇଦେବ, ଭିତରୁ ଆଣିବ। ଆଉ ସେଠି ବାହାରେ ଅଛି, ଉଦା ହେଇଛି।
ଓ ଏଇ ବାବା, ପାଉଁଶ ନେମି କେହି ନୁହଁ।
ହାତର।
ଏଇଠି ଗୋଟେ ମାଲା ଅଛି, ରୁହ। ଏଇ ଏତିକି ହବ ତ?
ହଁ।
ନିଅ।
ଏଇଠି ପକା।
ଏଇଠି ବସିଲା। ତ ଏବେ ଆରମ୍ଭ ହେଇଗଲା ଶାଶୁ ବୋହୂଙ୍କର ମାଛ କେଳିବା। ଯେମିତି ଛାଣିବା ପାଇଁ କି ପୁରା ଲାଞ୍ଜ ବି ବଡ଼ ବଡ଼ ରଖନ୍ତି, ସେମିତି ରଖିବ ଦେଲେ ଭଲ ଦେଖାଯିବ। ଏ କାକି ଆଉଛନ୍ତି। ଆ କିସ କହୁଥିଲ, ଶୁଭୁଥିଲାନି।
ତମର ଗୋରୁ ତା ମୁଣ୍ଡ ଖାଏ।
ଆମର ଗୋଳୁ ଖାଏ।
ହଁ। ପାଗଳା ହେଇଯିବ ସେ।
ପାଗଳା ହେଇଯିବ।
ହଁ।
ଏ ଜିଆନ୍ତା ମାଛ କଲଣି।
ହଁ।
ଜିଅନ୍ତା ମାଛ ଏଇଠି ଗଡ଼ିଆ ଧରିଛି।
ଏଇ ରାସ୍ତାର ପହଁରୁଥିଲେ।
ପୁରା ଗୋଟା ଜନ୍ତା କାମୁଡ଼ି ଦଉଛି, କାମୁଡ଼ି ଦଉଛି।
ମାଛ।
ହଁ।
ଖାଇର ଅଛି ନା, ମୁଁ ସେଇଠି ପଛେ ଆ
ତାଳମଣ୍ଡ କାହିଁକିନା ପିଠା କରିନ ତ କାଲି?
ହଁ।
ଆହୁରି ବେଶୀ ହେଇଛି। ଆଚ୍ଛା।
ଯେ ପିଠା କରି ଏକଲା ଖାଇଦେଲେ, ଦେଲନି ନା।
ତମର ସେ ପିଠା ଖାଉ ନାହିଁ, ତମର ଚିନି ପକେଇଲେ, ଆମର ଚିନି ଫିନି ଦିଆନି।
ଆମର ଚିନି ପକେଇଲେ ଖିଆ
ନା, କି ପିଠା କି?
କହିଲା କି?
ମୁଁ କହିନି, ସେଠୁ କହୁଛି ଖିଆ ଖାଉ, ତୁ ଖାଇ ଖାଉଛୁ ପୁରା।
ତୁମେ କହିଲ।
ନା, କି ପିଠା କରିଥିଲ କି ଚିନି ନ ଦେଇକି?
ରସକୁଳି।
ସସ୍କୁଳି ଚିନି ନ ଦେଇକି କରିଥିଲ?
ମାନେ ତାଳଟା ମିଠା ନାହିଁ ତ।
ମିଠା ନାହିଁ।
ମିଠା ରହିଲେ ଚିନି ଦିଆ ହୁଏ।
ମୁଁ ଏଠି ଖାଉନଥାଉ, ଆମର ଯେତେ ମିଠା ବି ରହିନାହିଁ, ମୁଁ ସେନା ଚିନି ପକାଏ।
ମନ କଲେ
ମୁଁ ଏତେ ମନେ କଲେ ତା ନୁହେଁ।
ଆଉ ଆଣୁଥିଲା, ମନ କଲେ ଦେଇଥିଲା।
ଖାଇଲେ ନାହିଁ କହିଦେଲା ସେଇ ପିଠା କି
ଗୋଟେ ଘିନେଲା ପରେ କେତେ ପରେ କେହି ଖାଇଲେ।
ହୁଁ, ବାହାନା ବନିଗଲା। ଜଣେ ନା କହିଦେଲା ବେଳକୁ ତମର ମୌକା ମିଳିଗଲା, ଶଳା ଦେମିନି ପିଠା।
କଲେ ଜଣେ ନା କରୁଛି ମତେ ଦେମି କି?
କୋଳି ଲୁକୁଯିବି, କୋଳି ଲୁକୁଯିବି, କୋଳି ଲୁକୁଯିବି।
ତ କଳି କଲେ ତ ଭଲ ଲାଗୁଛି।
ଏ କୋଳି ଲୁକୁଯିବି। ହଁ, ଏଇଭଳିଆ ଠିକ୍ ଅଛି। ଯେମିତି ଛଣା ହୁଏ ପୁରା ସେଇଭଳିଆ ପିସ୍ ପିସ୍ ଗୋଟା ଗୋଟା ରହିବ, ଭଲ ଦେଖାଯିବ। ଆଉ ଏତିକି ଏଇଭଳିଆ ଛୋଟିଆ ଛୋଟିଆ କାଟା ହେଇଛି ମାନେ ମୁଁ ଜାଣିଛି ଏଇଟା କିସ ହବ।
ତା ତାଟିଆର ବଇଛି କହିଦବ।
ନା, ତାଟିଆରେ ବଇଛି ବୋଲିକି ନୁହେଁ, ତାଟିଆ ବସା ହବ, ସେଇ ସାଇଜରେ କଟା ହେଇଛି। ଆଉ ଏପଟେ ବୋଉ ନାଇଁ ଜହ୍ନି କାଟିବା ପାଇଁ ଲାଗିଗଲାଣି ବୋଧେ, କ'ଣ ଗୋଟେ ଘାଣ୍ଟ ହବ। ଘାଣ୍ଟ କିସ ପକେଇକି କରିବ କି?
କିସ କୁହ?
ଏଇ ଜହ୍ନି, ବାଇଗଣ, ଆଳୁ, ଦଣ୍ଠା, ମାଟିସଟା।
ଆଉ ସେଟା ଗୋଟେ ନିରାମ ଟାଇପ୍ର ହବ। ମୁଁ କହିଲି ମାଛ ମୁଣ୍ଡ ପକେଇକି ହବ କି?
ମାଛ ମୁଣ୍ଡ କାହିଁକି?
ଆଉ ବୋଉ କହୁଛେ।
କି ମାଛ ଅଛି?
ମନେ ଭଲ ହଉନି।
ମାଛ ପକେଇଦେବି।
ମାଛ ମୁଣ୍ଡ ପକେଇକି ଘାଣ୍ଟି ଦେଲେ ଭଲ ହବ।
ମୁଣ୍ଡ ଦିଟା ବାଛି ଆଣିବି।
ହୁଁ। ତ ଏପଟେ ଚାଲିଛି ରୋଷେଇ, ଆଉ ଏପଟେ ଭେଣୀମାନଙ୍କର ଚାଲିଛି କାମ। ତ କାମଟା କେମିତିଆ କ'ଣ ହେଲାଣି ମୁଁ ସେଇଟା ଦେଖେଇ ଦେଉଛି। ଏଇ ସାଇଡ଼ଟା ଟୋଟାଲି ଅଲମୋଷ୍ଟ ଗାନ୍ଥିବା, ଯେମିତି ଯେତିକି ଗାନ୍ଥିବା କଥା ସେତିକି ସରିଗଲାଣି। ତାପରେ ଏଇ ସାଇଡ଼ଟା ଗାନ୍ଥା ହେବ, ଏଇ ସାଇଡ଼ଟା ହେଇନି। ଆଉ ସାମ୍ନା ପଟଟା କିଛି ଏଇଭଳିଆ। ସାମ୍ନା ପଟଟା ଫ୍ରଣ୍ଟ ପିଲର ଯେଉଁ ଦୁଇଟା ମୁଁ କହିଥିଲି ଯେମିତି ରାଉଣ୍ଡ ପିଲର ହେବ ବୋଲିକି, ତ ସାମ୍ନା ପଟ ଦୁଇଟା ପିଲର ରାଉଣ୍ଡ ପିଲର ପଡ଼ିସାରିଛି। ସେଇଠୁ ପାଖରୁ ପୁଣି ଡିଜାଇନ୍ ଆରମ୍ଭ ହେବ। ଆଉ ତାପରେ ଏଇଟା ବାଲକୋନି ପରେ ଏଣ୍ଟ୍ରି ଗେଟ୍ ରହିବ ଏଇଠି। ତ ଗେଟ୍ଟା କିଛି ଏତିକି ଡିଷ୍ଟାନ୍ସ ରଖାହେଇଛି, 4.5 ଫୁଟ ଅଛି। ଆଉ ଏଠି ଚାଲିଛି ବାପାଙ୍କର ମୁଢ଼ି ଆଉ ଚାଉଳ ଭଜା ପ୍ୟାକିଂ।
ନେଇ ହବନି ପରା, ସେଇ ଯୋଗୁରୁ ଦିଦିଙ୍କ ଘରକୁ ଗୋଟେ ପୁରା କରତେ ହବ।
ହଁ।
ଡବଲ ପୁରା ନେଇ ନବ କି?
ସେ ଯୋଗୁରୁ ଏତିକ ଯାଉଛି।
ହଁ, ନାଇଁ, ବେଶୀ ହେଉଛି ପଣସଟା ଟିକେ ଅଧିକା ଭାରି ହେବ ନା।
ପଣସଟା ଭାରି ଯୋଗୁରୁ ଆମେ ଏସବୁ କମ୍ ନେଇଛୁ।
ନହେଲେ ଟିକେ ଅଧିକା ନେଇ ହୁଅନ୍ତା।
ହଁ, ହାଲକା।
ତ ଏ ପଣସଟା ପାଚିବା ପାଇଁ ଯେଉଁ ଗରମ କ୍ଷୀର ଦେଇଥାନ୍ତ, ଦିଆହେଇଛି? ମାରି ଦେଇ ସାରିଲଣି?
ଦେଇଛନ୍ତି। ଏଇଟା ଗୋଟେ କିସ ଗୋଟେ ଅଛି।
ସେଟା କିଛି ନୁହେଁ, ସିଏ କିଛି ନୁହେଁ। ତ ସମସ୍ତେ କମେଣ୍ଟରେ ପଚାରୁଥିଲେ କି ଆମର ଯେଉଁ ଲାଲି ଶାଗ ବା କ'ଣ ଶାଗଟା ଭୁଲି ଯାଉଛି, ମାରିଷ ଶାଗ ହେଇଛି, ଆମେ କାହିଁକି ଖାଉନୁ? ଆମର ତ ମଞ୍ଜି ପାଇଁ ଥିଲା, କିନ୍ତୁ ତଥାପି ଆଜି ଏଇଥିରୁ ଗୋଟେ ଡାଳଟେ କାଟିକି ତରକାରୀ ପାଇଁ ନିଆହେବ। ମୋଟା ଡାଳ ନା ସରୁ ଡାଳ ନେବୁ ଭଲ ହେବ? ହଁ, ଏବେ କେତେ ମାନେ ଗଛ ଗୁଡ଼ାକୁ ଦେଖ। ଏଇଟା ହେଉଛି ଗୋଟେ ଗଛ। ଏଇ ଗୋଟେ ଗଛ ତା ମୂଳକୁ ମୁଁ କ୍ୟାମେରା ପକାଉଛି, ଦେଖନ୍ତୁ କେତେ ମୋଟା ହେଇଛି, ପୁରା ବଡ଼ ବଡ଼ ଗଛ ଭଳିଆ। ଏ ସରୁ ସରୁ ଉପାଡ଼ି ଆଣୁଛି ବୋଉ ଜାଣ। ହଁ, ଏଇଗୁଡ଼ା ଭଲ ହେବ, ନହେଲେ ବେଶୀ ମୋଟା ନେଲେ କିଛି ଟେଷ୍ଟ ବି ହେବନି। ହଁ, ସେ ତା ଭିତରେ ଯେ ସରୁ ସରୁ ହେଇଛି ସେଗୁଡ଼ା ଉପାଡ଼ି ଆଣ। ହଁ, ଏତିକି ହେଇଯିବ। କିସ ହବ କି ତରକାରୀ? ଘାଣ୍ଟର ପଡ଼ିବ। ହଁ ଆଜ୍ଞା, ମୂଳ ତ ଧୋଇ ଆଣ। ଏଇ ଦିଟିଆ ହେଇଯିବ। ହେଇଛି, ତାକୁ ଦିଅ କ୍ଷୀର, କ୍ଷୀର ପିଇ ଦିଅ। ସେ କ୍ଷୀର ଆସିଥିଲା ପଣସ ପଚାଇବା ପାଇଁ, ପଣସରେ ଦେବା ପାଇଁ, ଆଉ ଟିକେ ବେଶୀ ହେଇଥିଲା, ପିଇ ଦିଅ। ଆଉ ଯଦି ସେ କଡ଼େଇରେ ହେଇଥାନ୍ତା, ଆଉ ଗୋଟେ ଦୁଇଟା ଧରିଥାନ୍ତା।
ହଁ।
ଆସ୍ତେ ଯେମିତି ନ ଭାଙ୍ଗେ।
କଢ଼ାଟା କିଏ ହେବାକୁ ନା। ସେ ସେଦିନକାରକୁ ଭାଜିଥିଲେ ନା ବଢିଆ ହେଇଥାନ୍ତା ମାଛ।
ହଁ, କାକି ଏଠି ଆସିକି ସେ ଢାଳି ଦେଇ ସାରିଲେଣି। ଓ ତାଳମଣ୍ଡ ଆଗ ପଚାରି ହେଲେ ଆମ ଗୋରୁ ଖାଏ ନା ଖାଏନି।
ସବୁ ପକେଇ ଦେଇଥାନ୍ତି ଏଥିରେ ଗୋରୁକୁ ଖାଇ।
ହଉରେ ଛୁଆ, କାଲି ପିଠା ନଦିଅ।
ହଁ, ଖାଇବ, ତାଳ ମୋଟ ପଡ଼ୁଛି, ଖାଉନି।
ଖାଇବ କି ନାହିଁ କହିଲେ ମୁଁ ସେଇ
ଏ ତମ ଦି ଜଣଙ୍କର ଗୋଟେ କଳି ଲାଗୁଛ, ଲାଗ ଦେଖି।
ନାଗିଛି କଳି।
ନାଗ ଏ କହିଲେ ଲାଗିଛି କଳି, ପଳିଗଲା। କହ କହ, ଗାଳି ଦେ ଦେଖ, ଗାଳି ଦେ। ଆଉ ଚାରି ପିସ୍ ଏକାଥରେ ଛାଡ଼ିଦିଅ। ତ ମୁଁ ଭାବୁଥିଲି ଝୋଳ କରିବ ଆଜି, ତାହେଲେ ଝୋଳ ହେଲାନି।
ନା, ଏଟା ଝୋଳ ନୁହେଁ, ଏଟା ବେସର, ସୋରିଷ ଦେଇକି।
ତ ଗୋଟା ମାଛ ବେସର, ମାଛ ଭଲି କଡ଼କ ହେଇଥିଲା ନା?
ହଁ, ଆଉ ସେ କଥା କହିହବନି।
ଭାଙ୍ଗିବନି ତ? ହଁ, ରୋଷେଇ କରିବ ତମେ, କହିବ ସେ କଥା ଆଉ କିଏ?
ଆଉ
ମାଛ ତାତିଛି ନା ଏଇନା ହାତ ଲାଗିଗଲା?
ନା, ମାଛ ତାତିଛି।
ଆଉ ସେଇଟା ଲାଷ୍ଟରେ ଯେଉଁଟା ଭଜିଥିଲେ ସେଇଟା ବୋଧେ।
ଏଥାଉ ଧରିବୁନି ଆଜି, ଭାଜା ଆମର ଛୁଆ ମା ଛୁଆ ଆମର ଭାଜା ଖାଇବେ।
ତମର ଏଇନୁ ଖାଲି ଝୋଳ ନେଇ ନେବ, ଭାଜା ଖାଇବ।
ଭାଜା ଭଲ ଲାଗେ।
ତ ଫାଇନାଲି ଏବେ ରୋଷେଇ ସରିଛି, ଗୋଟା ମାଛ ଭଜା ବେସର।
ମାଛ ଭାଙ୍ଗି ଯିବିନି କହୁଥିଲୁ ନା, ଭାଙ୍ଗି ନାହିଁ ଦେଖ।
ନା, ଠିକ୍ ଅଛି।
ଠିକ୍ ନାହିଁ।
ମାଛଟା ଗୋଟା ରହିଲା, ଭଲ ଦେଖାଯାଉଛି। କାଟି ଦେଇଥିଲେ ଦୁଇ ପିସ୍ ହେଇଥାନ୍ତା ସିନା, କିନ୍ତୁ ଭଲ ଲାଗନ୍ତାନି।
ତ ରୋଷେଇ ସରିଲା ପରେ ଆଉ ଖାଇବା ଭିଡ଼ିଓଟା ଆମେ ସୁଟ୍ କରିନୁ, କାହିଁକିନା ଟିକେ କାମ ଥିଲା। ତ ଭେଣୀମାନେ କେତେବେଳଠୁ ଖାଇକି ପଳେଇଲେଣି, ଆମେ ବି ଖାଇବାଟା ଆଉ ଦେଖେଇନୁ, କାହିଁକିନା ଟିକେ କାମ ଥିଲା। ତ ଏବେ ଟାଇମ୍ ପାଖାପାଖି ପୁରା 5:30 ବାଜିଗଲାଣି। ତ ଏବେ ଆମେ ସମସ୍ତେ ବାହାରି ପଡ଼ୁଛୁ, ଯିବୁ ଦିଦି ଘରକୁ। ମୋ ହାତରେ ଦେଖିପାରୁଥିବେ ଗୋଟେ ଗାଡ଼ାଟେ ଅଛି, ମାନେ ବାପା ସେପଟେ ଆଗରେ ନାଇଁ ବାହାରି ଗଲେଣି। ଗୋଟେ ବଡ଼ ଥଳିଆ ଭିତରେ ମୁଢ଼ି, ଚାଉଳ ଭଜା ଆଉ ଜୁଆରି ପଡ଼ୁଛି ଜଣାପଡ଼ୁଛି। ମୁଢ଼ି, ଚାଉଳ ଭଜା, ପଣସ ସବୁ ପୂରେଇକି ଯେଉଁ ରିଙ୍କି ଦିଦିଙ୍କ ଘରକୁ ଯାହା ଯାହା ସବୁ ଯିବ ସବୁ ବ୍ୟାଗ୍ ଭିତରେ ପୂରେଇକି ଆଗରେ ପଳେଇଗଲେଣି। ତ ବର୍ତ୍ତମାନ ଆମେ ସେଗୁଡ଼ାକୁ ସବୁ ନେଇକି ଯିବୁ ଦିଦି ଘରକୁ ଏବେ। ତାପରେ ଦିଦି ଘରେ ଆଜି ରାତିରେ ରହିବୁ, କାଲି ଭୋର ଭୋର ସେଇଠି ଟ୍ରେନ୍ରେ ଯିବୁ, ଜଳେଶ୍ୱର ରେଲୱେ ଷ୍ଟେସନରୁ ଟ୍ରେନ୍ରେ ଯିବୁ। ତ ଦିଦି ଘରେ ରହିଲେ ଆମକୁ ସେଇଠି ପାଖ ପାଖ ହେବ, ଯିବା ପାଇଁ ସୁବିଧା ହେବ, ସେଇଥିପାଇଁ ଏବେ ଦିଦି ଘରକୁ ବାହାରିକି ଯିବୁ। ସାର ଜଲ୍ଦି, ତମର ସରିଛି? ସିଏ କାହିଁ ହେଲା କି ଲୁଚି ପଡ଼ିଛି?
ମତେ କହିଲା, ମା 10 ଟଙ୍କା ଦବ ତ ଦିଦା। ପୁଣି ମତେ ପଇସା ଆଉ ବି ସରିଯାଇଛି, 20 ଟଙ୍କା ଦେନି। ଦିଦା କିସ ନଟରୀ କାଟିବ, କିସ କରିବ?
ବଦମାସି କରିବନି ବାବା।
ବଦମାସି କରିବୁନୁ, ଜେଜେମା ହାତରେ ଲାଗିବନି, ଖାଇଦେବ, ପାଠ ପଢି ପକାବ, କାଲି ରାତି ପାଇଁ ପରୀକ୍ଷା ହେଲା।
ହଁ।
ଖାଇବ କିସ ଦେଖି?
ଯାହା ଖାବ ଅଛି, ଚନାଚୁର ଅଛି, ଆଉ ଯାହା ଖାଇବ ଦୋକାନରୁ ଆଣିଦେବ,
ମାନେ ଆମେ ଯେଉଁ ପୁରୀ ଯିବୁ ରିଙ୍କି ଦିଦିଙ୍କ ଘରକୁ, ଆମେ ସଞ୍ଜୁ ଆଉ ମୁଁ ଆମେ ଦିହେଁ ଯିବୁ। ଆଉ ଆସନି ବାବା, ତମେ ଘରେ ପଳେଇ ଆସ, ଲେଟ୍ ହେଉଛି। ତ ଆମେ ଦିହେଁ ଯିବୁ, ସଞ୍ଜୁ ଆଉ ମୁଁ। ସାଇ ଯିବନି, କାହିଁକିନା ତାର କାଲିଠୁ ପରୀକ୍ଷା ଆରମ୍ଭ ହେବ ସ୍କୁଲରେ, ତ ସେଇଥିପାଇଁ ସାଇ ଯିବନି।
ଯାହା ଖାବୁ ଘିନିବୁ।
ହଁ, ଚାଲି ଆସ। ଏ ବାପା ଆଗରେ ଠିଆ ହେଇଛନ୍ତି, ଚାଲ ଚାଲ।
ଯାଇନାହାନ୍ତି।
ନା, ସେତେବେଳଠୁ ଆଇଲେଣି, ଯାଇନାହାନ୍ତି।
ଚାଲେ, କାଁ ଆମ ଚାଲେ।
ହଁ, ଚାଲି ଆସ, ସେଇଠୁ ଜେଜେ ସାଙ୍ଗରେ ପଳେଇ ଆଇବ। ତ ସେଇଠି ଆମ ରାସ୍ତାଟା କାଦୁଅ ବୋଲିକିରି ଗାଡ଼ି ଆଉ ଘରକୁ ଆଣିନୁ। ଗାଡ଼ି ଅଛି ସେଠି ରାସ୍ତା ପାଖରେ, ସେଇଠି ଗାଡ଼ିରେ ଲୋଡ଼୍ କରିକି ଆମେ ବର୍ତ୍ତମାନ ବାହାରି ଯିବୁ ଦିଦି ଘରକୁ। ତାପରେ ଭୋରୁ ଭୋରୁ ସେଇଠୁ ଭେଣି ଛାଡ଼ିବା ପାଇଁ ଯିବେ ତାଙ୍କ ଅଟୋରେ। ବହୁତ ଆନି ପଳା। ତ ଏଇଠି ବାପା ଆଗରେ ଚାଲିଛନ୍ତି ଥଳିଆଟାକୁ ନେଇକି। ଏଇଠି ଦେଖିକି କାଦୁଅ। ଏଇଠି ଆଗରେ ଅଛି ଗାଡ଼ି। ହଁ, କାଇଁ ଏମାନେ ହଜିଗଲେ ନା କ'ଣ? ଆସ। କିଏ କାଇଁ?
ମୁଁ କହିନି ଯାହା ଖାଇବ ତ ଜେଜେ କହିବୁ ଦୋକାନରୁ ଆଇନି ଧାର ରଖିବ, ଆଇନି ଦେଇଦେବୁ ତ ବାପା। କେନେ କେନେ ଧାର କେନେ କାର କେନେ ପଇସା ନେଇ ଦେଇପାରିବେନି, ଧାର କେନେ ରଖିବ।
ହୋ ହୋ।
କଣ ଡାକିଲନି? ଏକଲା ଏକଲା ଚାଲିଗଲ ଘରକୁ। ମୁଁ କହିଲି କେହି ଡାକିଲନି, ଆମର ଏଇ ରାସ୍ତାରେ ଠିଆ ହେଇଛି। ଆଉ ବା ଛାଟକି ଯିବ ନା ଏଇଠି ରହିବ?
ନା, ଏଠି କିସ କିସ ଅଛି ପଥୁଆ।
ତ ଆମେ ଘର ପାଖରୁ ବାହାରି ସାରିଲା ପରେ ମାନେ ଯେଉଁ ଥଳିଆଟା ପ୍ୟାକିଂ ହେଇଥିଲା, ସେ ଥଳିଆଟା ଏତେ ଓଜନ ହେଉଥିଲା, ଯାହାକି ଓଜନ ତ ହେଉଥିଲା, ତାପରେ ବହୁତ ଜାଗା ନେଇ ନେଉଥିଲା। ସେଥିପାଇଁ ସଞ୍ଜୁ ଆଉ ବସି ପାରିଲେନି। ସେଇଥିପାଇଁ କି ତାକୁ ଅଧା ରାସ୍ତାରେ ଛାଡ଼ିଦେଇକି ମୁଁ ଆଗ ଆସିକି ଏଇଠି ଭେଣି ପାଖରେ ସେ ବ୍ୟାଗ୍ଟା ଓହ୍ଲେଇ ଦେଇ ଯାଇକି ପୁଣି ତାକୁ ଆଣିବା ପାଇଁ ଯାଇଥିଲି। ଆଉ ଏବେ ଆସିକି ତାଙ୍କ ଘରେ ପହଞ୍ଚୁ ପହଞ୍ଚୁ ପୁରା ଅନ୍ଧାର ହେଇଗଲାଣି। ଟାଇମ୍ 8ଟା ପାଖାପାଖି ହେଇଗଲାଣି। ଆଉ ଆସୁ ଆସୁ ଦେଖିଲା ବେଳକୁ ତାଙ୍କ ନୂଆ ଘର ପାଖରେ ସମସ୍ତେ ଅଛନ୍ତି, ପୁରୁଣା ଘର ପାଖକୁ କେହି ଯାଇନାହାନ୍ତି। ଆଉ ଏଠି ବାପୁନୁ ରାଗିକି କ'ଣ ନାହିଁ ଚିରି ପକଉଛି। ଏତେ ରାଗ କେନେ? ଏ ଭେଣି କାହାନ୍ତି କି ଧୂଳିର। ଓ ଭେଣେଇ ବାବୁ।
ଏ ଅନ୍ଧାର ବଇଛ ନାଇଁ ଏ ଭୂତ ଆଇଲା।
କାଇଁ ଏ ଆ ଏ ପାଖରୁ ଧୂଳିରେ ବଇଛନ୍ତି। ଏ ଏଠି ଗ୍ରିଲ୍ ଲଗେଇ ଦେଇଛ ନା? ହଁ, ଛୁଆମାନେ ଘର ଫିଟିଂ କରିସାରିଲେଣି। ଆଉ ଏଠି ଝରକା ବି ଲଗେଇ ସାରିଲେଣି। ଏଇଠି ଚୁପଚାପ ବଇଛ ଯେ। ତମେ ଏଇଠି ଶୁଅ ନା କି? ସେ ଘରକୁ ଯାଉନି। ଏଇ ଧୂଳି ଏଇଠି ଶୋଇଯାଅ। କେଁ ତମ ପାଇଖାନା ଭିତରେ ଯେ ଗୋଟେ ବେଡ୍ ତିଆରି କରିଥିଲ?
ଦିଦିର ପାଇଖାନା କିରେ?
ଏଇଟା ହେଇନାହିଁ, ବାଥରୁମ୍ ଫିଟିଂ ହେଇନି, କିନ୍ତୁ ତା ଭିତରେ ବଢ଼ିଆ ବେଡ୍ ସିଷ୍ଟମ୍ କରିଦେଇଛନ୍ତି। ଏଠି ଆରାମସେ ଜଣେ ଶୋଇପାରିବ। ଦେଖୁନା, ସପ ପକେଇକି ମସିଣା ପକେଇକି ଆରାମସେ ଶୋଇହେବ।
ତୁମେ ବାଡ଼, ମୁଁ
ତ ଫାଇନାଲି ଏବେ ପହଞ୍ଚି ଯାଇଛୁ ଦିଦି ଘରେ। ଆଉ ଘରେ ପହଞ୍ଚୁ ପହଞ୍ଚୁ ଟାଇମ୍ ପାଖାପାଖି 9ଟା ହେଇଗଲାଣି। ସେଥିପାଇଁ ସମସ୍ତେ ବସି ଯାଇଛୁ ଖାଇବା ପାଇଁକି, ବଢ଼ା ବଢ଼ି ଚାଲିଛି। ଆମେ ଏଇଗୁଡ଼ାକୁ ନେଇ ଯାଇଥିଲୁ ମାର୍କେଟରୁ ଚାଟ୍, ସେଗୁଡ଼ାକୁ ସଞ୍ଜୁ ବାଢ଼ୁଛନ୍ତି। ଆଉ ବାପୁନୁ ଯାଇଥିଲା ମା ଶୀତଳା ବୁଢ଼ୀଙ୍କୁ ତାଙ୍କ ଘର ପାଖରେ ଛାଡ଼ିବା ପାଇଁ, ସେଇଠୁ ନେଇଯାଇଛି ଭୋଗ। ହସିଲା କ'ଣ ଏଇଟା? ଶୀତଳା ବୁଢ଼ୀ ଆଇଥିଲେ।
ପାମ୍ପଡ଼ କିଏ ଖାଉଛି ଦେଖ, କା ତାର ପଡ଼ିବ, କିଏ ଖାଉଛି?
ହଁ, ସେ ଶୀତଳା ବୁଢ଼ୀ ଭଗବତୀ ଏକା କଥା। ଭଗବତୀ ପୂଜା ପାଇଁ ଆସିଥିଲେ ଆଉ ତାଙ୍କ ମନ୍ଦିରକୁ ପୁଣି ବାପୁନୁ ଫେରେଇ ନେଇଯାଇଥିଲା ଛାଡ଼ିବା ପାଇଁ। ତାଙ୍କ ଘର ନୁହେଁ କି ସେଠି? ଏ ତୋ ମାଇଁ ଯେ ବସିକିରି ଯେମିତି ବାଢ଼ୁଛି ଠିକ୍ ଦୋକାନୀ ପରିକା।
ଏ ଚାନ୍ଦ, ମୁଁ ବାଢ଼ିବିନି।
ଖାଲି ଇଏ ତାଟିଆରେ ବାଢ଼ୁଛି, ଦୋକାନରେ ପ୍ଲେଟରେ ବାଢ଼ନ୍ତି। ସବୁଥିରେ ଦେଇଦେ, ସମାନ ସମାନ ପକା। ଢେର ଅଛି କାକୁଡ଼ି।
ଉଠି ଦିଅ, ଦେଇଦିଅ।
ବେଶୀ ବେଶୀ ପକା।
ତୁମେ ଖଟା ପାଣି ନମେଇ କିଏ ମାଟି ରହୁଛ?
ଆ ଖଟା ପାଣି କଣା କରିଦେଇକି ପକଉଛି ଆ।
ଏଟା ଭେଣିକି ଦିଅ।
ଚାମଚ।
ମା, ଚାମଚି ଗୁଟା ଆଣେ ନା।
ତ ଏବେ ସମସ୍ତେ ବସି ଯାଇଛୁ ଖାଇବା ପାଇଁ। ଏଠି ମୁଁ, ସଞ୍ଜୁ, ସେ ପାଖରେ ନନ୍ଦିନୀ, ଏ ପାଖରେ ଦିଦି, ବାପୁନୁ, ଭେଣି ସେପଟରେ ହାୱା ଖାଇ ଖାଇ ବାହାର ପଟ ଖଟରେ କି କ'ଣ ଖାଉଛନ୍ତି। ତ
ଆଗେ ଭୋଗ ନିଅ, ଟିକେ ଖାଇଦିଅ।
ଦିଅ। ହଉ, ଟିକେ ଭୋଗ ଚାଖିଦେବା ଆଗେ। ତମେ ଖାଇବ?
ଆପେଲ ଖାଅ।
ଖାଇବ, ଖାଇବ। ତ ଚାଟ୍ଟା ଆମେ ଯେତେବେଳେ ନେଇ ଆଇଲୁ ପୁରା ଫୁଲ୍ ଗରମ ଥିଲା, କିନ୍ତୁ ଆସିକି ଏଠି ତା ନୂଆ ଘର ପାଖରେ ଟିକେ ରହିଗଲୁ, ଦିଦିର ନୂଆ ଘର ପାଖରେ, ସେଇଥିପାଇଁ କି ସେ ଟିକେ ଥଣ୍ଡା ହେଇଗଲା।
ଆଉ ସେଉ ନିଅ।
ମୁଁ କେଟା ଖାଇବି?
ଏକାବେଳେ ଭୁଜିଆ, ସେଉ ତରକାରୀ ଏକାବେଳେ ସବୁ।
ତମେ ଚାଖି କୁହ କେମିତି ହେଇଛି।
ଚାଟ୍ଟା ଏବେ ଚାଖି କହିମି।
ନା ନା, ଚଳିବ।
ନିଜେ ଘିନିଛି ତ କିସ କହିବ ଆଉ?
ନା, ଖରାପ ହେଇଛି। ମୁଁ ଆଉ ଗୋଟେ ଦୋକାନରୁ ଖାଇ ନା, ଏ ଦୋକାନରେ ଭଲ ଲାଗୁଛି।
ଭଲ ଲାଗୁଛି। ହଁ, ଇଏ ଆଉ ଗୋଟେ ଦୋକାନରୁ ଆଣିବା ପାଇଁ କହୁଥିଲା ମୋତେ, ମୁଁ କିନ୍ତୁ ଏ ଦୋକାନରୁ ଆଣିଲି। କେମିତି ହେଇଛି କୁହ? ଭଲ ହେଇଛି?
ଭଲ ହେଇଛି।
ଆପଣ ଭଲ ହେଇଛି? ଭଲ ହେଇଛି। ଆଜିର ଭିଡ଼ିଓଟାକୁ ଆଉ ବେଶୀ ଲମ୍ବା କରିବାନି, କାହିଁକିନା ଏବେ ପାଖାପାଖି 9ଟା 15 ପାଖାପାଖି ହେଇଗଲାଣି। ତ ଜଲ୍ଦି ଶୋଇଲେ କାଲି ପୁଣି ଭୋର ଭୋର ଅଛି ଟ୍ରେନ୍, ଟ୍ରେନ୍ରେ ଯିବା। ତ ଆଜିର ଭିଡ଼ିଓଟା ଏଇଠି ରଖିବା। ଏବେ ଦେଖା ହେବ ପୁଣି ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛୁ, ଜୟ ଜଗନ୍ନାଥ।